ଜୟ ଜଗନ୍ନାଥ ବନ୍ଧୁଗଣ, ବର୍ଷର ପ୍ରଥମ ସୂର୍ଯ୍ୟ ପରାଗ 10 ଜୁନ 2021 ଗୁରୁବାର ଦିନ ଲାଗିବାକୁ ଯାଉଛି। ଆମ ହିନ୍ଦୁ ପଞ୍ଜିକା ଅନୁସାରେ ଏହି ସୂର୍ଯ୍ୟ ପରାଗ ଜ୍ୟେଷ୍ଠ କୃଷ୍ଣପକ୍ଷ ଅମାବାସ୍ୟା ତିଥିରେ ଲାଗିବ ଏବଂ ଏହି ଦିନ ସାବିତ୍ରୀ ବ୍ରତ ଓ ଶନି ଜୟନ୍ତୀ ମଧ୍ୟ ରହୁଛି। ବନ୍ଧୁଗଣ, ଆମ ହିନ୍ଦୁ ଧର୍ମ ମାନ୍ୟତା ଅନୁସାରେ ସୂର୍ଯ୍ୟ ପରାଗ ସମୟରେ ଶୁଭ କାର୍ଯ୍ୟ ଏବଂ ପୂଜା ପାଠ ନିଷେଧ ମନାଯାଇଥାଏ। ଏହି ସୂର୍ଯ୍ୟ ପରାଗ ବୃଷ ରାଶି ଏବଂ ମୃଗଶିରା ନକ୍ଷତ୍ରରେ ଲାଗିବାକୁ ଯାଉଛି। ତ ଆସନ୍ତୁ ଜାଣିବା ଏହି ସୂର୍ଯ୍ୟ ପରାଗ କେଉଁ କେଉଁ ସ୍ଥାନରେ ଦୃଶ୍ୟମାନ ହେବ ଏବଂ ଏହାର ସୂତକ କାଳ ମାନ୍ୟ ହେବ ନା ନାହିଁ ସେ ବିଷୟରେ। ତା ପୂର୍ବରୁ ଆମ ଚ୍ୟାନେଲକୁ ଯେଉଁମାନେ ନୂଆ କରି ଆସିଛନ୍ତି, ତଳେ ଥିବା ଲାଲ ରଙ୍ଗର ସବସ୍କ୍ରାଇବ୍ ବଟନକୁ ଦବାଇ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଓ ପାଖରେ ଥିବା ଘଣ୍ଟି ବଟନକୁ ଦବାଇ ଅଲରେ ସିଲେକ୍ଟ କରନ୍ତୁ, କାହିଁକି ନା ଆମେ ଅପଲୋଡ଼ କରିଥିବା ପ୍ରତ୍ୟେକ ଭିଡ଼ିଓର ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ପାଇପାରିବେ। ବନ୍ଧୁଗଣ, ଏହା ହେଉଛି 2021 ବର୍ଷର ପ୍ରଥମ ସୂର୍ଯ୍ୟପରାଗ ଏବଂ ଏହି ସୂର୍ଯ୍ୟପରାଗ ଆଂଶିକ ଭାବରେ ଭାରତରେ ଦୃଶ୍ୟମାନ ହେବାର ସମ୍ଭାବନା ରହିଛି। ଏହି ସୂର୍ଯ୍ୟପରାଗ ଦିବା 1 ଘଣ୍ଟା 42 ମିନିଟରେ ପ୍ରାରମ୍ଭ ହେବ ଏବଂ ସନ୍ଧ୍ୟା 6 ଘଣ୍ଟା 41 ମିନିଟରେ ସମାପ୍ତି ହେବ। ଏହି ସୂର୍ଯ୍ୟପରାଗ ଭାରତର କିଛି ସ୍ଥାନରେ ଆଂଶିକ ଭାବରେ ଦୃଶ୍ୟମାନ ହେବ ଏବଂ କିଛି ସ୍ଥାନରେ ଦୃଶ୍ୟମାନ ହେବ ନାହିଁ। ସେଥିପାଇଁ ଧାର୍ମିକ ମାନ୍ୟତା ଅନୁସାରେ ଏହାର ସୂତକ କାଳ ବା ପାକ ତ୍ୟାଗ ସମୟ ମାନ୍ୟ ହେବ ନାହିଁ। ଏହା ବ୍ୟତୀତ ଏହି ସୂର୍ଯ୍ୟପରାଗ ଉତ୍ତର ଆମେରିକା, ୟୁରୋପ, ଉତ୍ତର କାନାଡା, ରୁଷ ଏବଂ ଗ୍ରୀନଲ୍ୟାଣ୍ଡରେ ପୂର୍ଣ୍ଣ ଭାବରେ ଦୃଶ୍ୟମାନ ହେବ। ସୂର୍ଯ୍ୟପରାଗର ସର୍ବାଧିକ ପ୍ରଭାବ ବୃଷ ରାଶିର ବ୍ୟକ୍ତିଙ୍କ ଉପରେ ପଡ଼ିବ ଏବଂ ଏହି ଦିନ ଚନ୍ଦ୍ର ବୃଷ ରାଶିରେ ସଞ୍ଚାର କରିବେ। ସେଥିପାଇଁ ବୃଷ ରାଶିର ବ୍ୟକ୍ତିଙ୍କୁ ନିଜ ସ୍ୱାସ୍ଥ୍ୟାବସ୍ଥାର ବିଶେଷ ଯତ୍ନ ରଖିବା ଉଚିତ। ଏହା ବ୍ୟତୀତ ଦ୍ୱାଦଶ ରାଶି ଉପରେ ମଧ୍ୟ ସୂର୍ଯ୍ୟ ପରାଗର ପ୍ରଭାବ ଦେଖିବାକୁ ମିଳିବ, କିନ୍ତୁ ଏହା ଭାରତରେ ମାନ୍ୟ ହେଉନଥିବାରୁ ସାବିତ୍ରୀ ବ୍ରତ କିମ୍ବା ଯେକୌଣସି ପ୍ରକାର ଶୁଭ କାର୍ଯ୍ୟ ଆପଣ କରିପାରିବେ, କିନ୍ତୁ ଏହି ଦିନ ଗର୍ଭବତୀ ମହିଳାମାନଙ୍କୁ ବିଶେଷ ସାବଧାନ ରହିବା ଉଚିତ ଏବଂ ନଖ କାଟିବା ବା ଚୁଟି କାଟିବା କିମ୍ବା ଧାରୁଆ ଅସ୍ତ୍ର ଏବଂ ଛୁଞ୍ଚି ଆଦି ବ୍ୟବହାର କରିବାରୁ ଆପଣଙ୍କୁ ଦୂରେଇ ରହିବା ଉଚିତ। ତ ବନ୍ଧୁଗଣ, ଏହା ଥିଲା 10 ଜୁନ 2021 ସୂର୍ଯ୍ୟପରାଗ ବିଷୟରେ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ଲାଇକ୍, ସେୟାର ଓ କମେଣ୍ଟ କରି ଜଣାନ୍ତୁ ଏବଂ ଏହିପରି ନୂଆ ନୂଆ ଜ୍ଞାନବର୍ଦ୍ଧକ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଓ ପାଖରେ ଥିବା ଘଣ୍ଟି ବଟନକୁ ଦବାଇ ଅଲରେ ସିଲେକ୍ଟ କରନ୍ତୁ। ଜୟ ଜଗନ୍ନାଥ।